ଗାଁରୁ ଆସିଲା ଚିଙ୍ଗୁଡ଼ି, ତା ସହିତ ଆସିଲା କଖାରୁ ଖଣ୍ଡ, ପୋଇ ଖଣ୍ଡ। ତାକୁ ମୁଁ କଲି ଖଣ୍ଡ ଖଣ୍ଡ।
ବର୍ତ୍ତମାନ ମସଲା ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା।
ଚିଙ୍ଗୁଡ଼ି ପକେଇ କରିଦେଲି ତାକୁ ମୁଁ ମଦନ ଘାଣ୍ଟ।
ତାପରେ
ହେଇଗଲା ମୋର ମଦନ ଘାଣ୍ଟ।
କାଜୁ।
ତାକୁ ବନେଇଲେ ବିଶୁ ବାବୁ, ମୁଁ ତାଙ୍କୁ କରିଲି ବହୁତ ସାରା ସାହାଯ୍ୟ। ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ସୁନ୍ଦର ସେ ଆମେ ଦୁଇ ଜଣ ବନେଇଛୁ। ପୋଇ ଆଉ ଗାଜର, ଟମାଟୋ, ବାଇଗଣ, ଭେଣ୍ଡି, ସାରୁ ଯାହା ବି ପଡ଼େ ଘାଣ୍ଟ, ତା ନାଁ ହେଉଛି ଘାଣ୍ଟ। ତ ବନେଇଛୁ ଆମେ ସୁନ୍ଦର ଭାବେ ଚିଙ୍ଗୁଡ଼ି ଘାଣ୍ଟ।
ଲଙ୍କା ଗୁଣ୍ଡ
କେମିତି ଲାଗୁଛି ସାଙ୍ଗମାନେ ଆମ ଘାଣ୍ଟ ତରକାରୀ? ଲାଇକ୍ ଆଉ କମେଣ୍ଟରେ ମୋତେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ।
କାଶ୍ମୀର ଚିଲି ପାଉଡର ପଡ଼ିଲେ ଭଲ ଲାଗିବ। ତ ଦେଖିବା ଆଜି ବିକ୍ରମ ଆଉ ଅର୍ପିତାଙ୍କ ହାତର ଘାଣ୍ଟ ତରକାରୀ କେମିତି ଲାଗୁଛି। ତ ଖାଇଲେ ହିଁ ଜଣାପଡ଼ିବ କେମିତି ଲାଗୁଛି। ତ ସାଙ୍ଗମାନେ।